ଏ କଳିଯୁଗର ଅନ୍ତ ନା ମହାପ୍ରଳୟର ଆଉ ଏକ ନାମ? ସତ ହେଉଛି ମାଳିକା, ସତ ହେଉଛି ପାଞ୍ଜି। ଆଜି ଭୂମିକମ୍ପ, ଆଗକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ପାଞ୍ଜି କହୁଛି ଓଡ଼ିଶାର ଭୟଙ୍କର ଭବିଷ୍ୟତବାଣୀ। ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପଞ୍ଜିକାର ବାଣୀ। ଓଡ଼ିଶାକୁ ନେଇ ଭୟଙ୍କର ଭବିଷ୍ୟତ ଲେଖାଯାଇଛି ପଞ୍ଜିକାରେ। ନଭେମ୍ବର ମାସ ଓଡ଼ିଶାକୁ ଆଉ ଏକ ବାତ୍ୟା ସାମ୍ନା କରିବାକୁ ପଡ଼ିବ ବୋଲି କହୁଛି ପାଞ୍ଜି। ଆଉ ଏକଥାକୁ ପ୍ରମାଣ ଦେଇଛି ଆଜି ଭୁବନେଶ୍ୱରରେ ଅନୁଭୂତ ହୋଇଥିବା ଭୂମିକମ୍ପ। ନଭେମ୍ବର ମାସରେ ଭୂମିକମ୍ପ ହେବ ବୋଲି ପାଞ୍ଜିରେ ଲେଖା ହୋଇଥିଲା, ଯାହା ଆଜି ସାରା ରାଜଧାନୀବାସୀ ଅନୁଭବ କରିଛନ୍ତି। ତେଣୁ ପାଞ୍ଜିରେ ଲେଖା ହୋଇଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଯାଉଛି। ସତ ହୋଇଯାଉଛି ପଞ୍ଜିକା ବଚନ। ମାଡ଼ି ଆସୁଛି ବାତ୍ୟା। ଭୂମିକମ୍ପ ହେଲା, ଏବେ ବାତ୍ୟା ବି ହେବ। ପୁଣି ଆଉ ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଲେଖା ହୋଇଥିବା ପଞ୍ଜିକାର ବାଣୀ। ମାଳିକା ବଚନ ଭଳି ପଞ୍ଜିକାରେ ଯାହା ସବୁ ଲେଖାଯାଇଛି, ସେସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖା ହୋଇଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖା ହୋଇଥିଲା, ଭୂମିକମ୍ପ ହୋଇଛି। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି, ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନ ମଧ୍ୟ ଆକଳନ କରିସାରିଲାଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କ ଚାଳନକୁ ଦେଖି ପଞ୍ଜିକା ତିଆରି କରିଥିଲେ। ଆଉ ଏବେ ଏସବୁ କଥା ସତ ହୋଇଯାଉଛି। ଟିକେ ଏହି ପଞ୍ଜିକାରେ ଲେଖା ହୋଇଥିବାକୁ ନଜର ପକାନ୍ତୁ। ପଞ୍ଜିକାରେ ଲେଖା ହୋଇଛି, ଚଳିତ ମାସ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବ। ରାଜ୍ୟରେ ଭୂମିକମ୍ପ ହେବା ସହ ଅନେକ ଦୁର୍ଘଟଣାରେ କ୍ଷତି ହେବ। ଫଳରେ ରାଜ୍ୟରେ ଦୈନିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଏହି ଲେଖାର କିଛି ପରିମାଣ ସତ ହୋଇଯାଇଛି। ଭୁବନେଶ୍ୱରରେ କିଛି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। 2ରୁ 3 ସେକେଣ୍ଡରେ ଭୁବନେଶ୍ୱରକୁ ପୂରା ଦୁହୁଳାଇ ଦେଇଥିଲା। ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। ଭୂମିକମ୍ପରେ କଥା ସତ ହେବା ପରେ ବାତ୍ୟା ଡରାଇଲାଣି। ଲୋକେ ଭାବିଲେଣି ପଞ୍ଜିକା କଥା ସତ ହେଉଛି। ଏବେ ରାଜ୍ୟକୁ ବାତ୍ୟା ମଧ୍ୟ ଆସିପାରେ। ଭୀଷଣ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ତେବେ 17 ତାରିଖ କେବଳ ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ବାତ୍ୟା ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ବାତ୍ୟା ନେଇ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିପାରିନାହିଁ। ଯିଏ ଯାହା ବି ହେଉନା କାହିଁକି, ପଞ୍ଜିକାରେ ଯାହା ସବୁ ଲେଖା ହୋଇଛି ତାହା ସବୁ ସତ ହୋଇଯାଉଛି। ତେଣୁ ଆଗକୁ କେଉଁ ପ୍ରକାର ବିପତ୍ତି ଆସୁଛି ତାହା ସମସ୍ତଙ୍କର ନଜର। ତେଣୁ ଏବେଠୁ ସତର୍କ ନହେଲେ ଆଗକୁ ବଡ଼ ଭୟଙ୍କର ବିପଦ ମାଡ଼ି ଆସିବ। Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।